ଓଡ଼ିଶାରେ କରୋନା ଛନକା। କନ୍ଧମାଳରେ ସନ୍ଦିଗ୍ଧ ଚିହ୍ନଟ ପରେ ବଢ଼ୁଛି ସଂକ୍ରମଣ ଭୟ। ଚୀନର ଉହାନ ପ୍ରଦେଶରୁ ଗତ 12 ତାରିଖରେ ଘରକୁ ଫେରିଥିବା ଇଏ ହେଉଛନ୍ତି ସେହି ଡାକ୍ତରୀ ଛାତ୍ର, ଯାହାଙ୍କୁ ଗଲା 10 ଦିନ ହେଲା ଛାଡ଼ୁନି ଥଣ୍ଡା କାଶ। ତେଣୁ କରୋନା ସଂକ୍ରମଣ ସନ୍ଦେହରେ ଚିକିତ୍ସା ପାଇଁ ନିଜେ କନ୍ଧମାଳ ସିଡିଏମ୍ଓଙ୍କୁ ଚିଠି ଲେଖିଥିଲେ ଛାତ୍ର ଜଣକ। ତାଙ୍କଠାରେ ବିଭିନ୍ନ ଲକ୍ଷଣ ଦେଖିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସୋଲେସନ ୱାର୍ଡରେ ରଖାଯିବାକୁ ନିଷ୍ପତ୍ତି ହୋଇଛି। ସେଠାରୁ କାଉନସେଲିଂ ପରେ ରକ୍ତ ନମୁନା ପରୀକ୍ଷଣ ପାଇଁ ଏସ୍ସିବି ପଠାଯିବ।
ଆମେ ଆସିଲା ବେଳେ ଏଇଟା ବାହାର ଆଉଟବ୍ରେକ୍ ହେଇନଥିଲା, ଏବେ 15 ପରେ ବାହାରୁଛି ଏଇଟା। ସୋ ସେଇ ଡର ସମସ୍ତଙ୍କୁ ଲାଗି ରହିଛି ଏବେ, ସେଇଥିପାଇଁ ମୁଁ ଆସିଛି ଚେକଅପ୍ କରିବା ପାଇଁ।
ଆମେ ତାକୁ ଆଇସୋଲେସନ୍ ୱାର୍ଡ଼ରେ ଆଗ ଆଡ଼ମିସନ୍ କରି ରଖିଲୁ। ତାପରେ ତାକୁ ଟିକେ ମାନେ କାଉନସେଲିଂ କରିବାକୁ ପଡ଼ୁଛି ଯେ ତାକୁ ନେଇକରି କଟକରେ ଆଡ଼ମିସନ୍ କରି ତାର ବ୍ଲଡ଼ ଟେଷ୍ଟ ହେବ। ହେଲା ପରେ ରିପୋର୍ଟ ଆସିଲେ ଆମେ ତାପରେ କହିପାରିବା ଯେ ସିଏ ଆଫେକ୍ଟେଡ଼ ବୋଲି। ବର୍ତ୍ତମାନ ସୁଦ୍ଧା ସେ ଆଫେକ୍ଟେଡ଼ ନୁହଁ।
ଏଣେ ଓଡ଼ିଶାରେ କରୋନା ସଂକ୍ରମଣ ରୋକିବାକୁ କଡ଼ା ପଦକ୍ଷେପ। ଭୁବନେଶ୍ୱର ବିମାନ ବନ୍ଦରରେ ତୀକ୍ଷ୍ଣ ନଜର ରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନୂଆ ଗାଇଡଲାଇନ୍ସ ଅନୁସାରେ ଯାତ୍ରୀଙ୍କ ସାମ୍ପୁଲ କଲେକ୍ସନ କରାଯାଇ ଥର୍ମୋସ୍କାନରରେ ଯାଞ୍ଚ ଚାଲିଛି। ସେହିପରି ପାରାଦୀପ ବନ୍ଦରକୁ ଚୀନ ଓ ହଂକଂରୁ ଆସିଥିବା 7 ମାଲବାହୀ ଜାହାଜକୁ ନେଇ ସତର୍କତା ଅବଲମ୍ବନ କରିଛନ୍ତି ପୋର୍ଟ କର୍ତ୍ତୃପକ୍ଷ। ଜାହାଜରେ ଆସିଥିବା ମାଲ ଖାଲି ହେବ, ହେଲେ କୌଣସି କର୍ମଚାରୀ ଓହ୍ଲାଇ ପାରିବେ ନାହିଁ। ତେଣେ ଚୀନରେ ଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ବି ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା ହୋଇଛି। ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଉହାନ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ପ୍ରାୟ 400 ଛାତ୍ରଛାତ୍ରୀଙ୍କୁ ଅଣାଯିବାର ବ୍ୟବସ୍ଥା ହୋଇଛି।
ଏୟାରପୋର୍ଟରେ ଶୁଣନ୍ତୁ, ଆମର ସାଇନେଜ୍ ଦିଆହେଇଛି, ଆମର ଥର୍ମୋସ୍କାନରରେ କରାହେଉଛି। ଆଜି ଯେଉଁ ଫ୍ଲାଇଟ୍ ଆସିବ ସେଥିପାଇଁ ପୁରା ପ୍ରିକସନ୍ସ ବି ନିଆହେଉଛି। ଆଉ ଯେଉଁ ଗାଇଡ଼ଲାଇନ୍ସ ଚେଞ୍ଜ ହେଇଛି ସେ ଅନୁସାରେ ଆମର ବ୍ଲଡ଼ କଲେକ୍ସନ୍ସ ବି କରାଯାଉଛି।
ଦେଶରୁ ଦେଶକୁ ଡେଇଁ ଚାଲିଛି କରୋନା। ଉଦ୍ବେଗଜନକ ସ୍ଥିତି ଦେଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ଜାରି କରିଛି ଜରୁରୀ ପରିସ୍ଥିତି। ସ୍ୱାସ୍ଥ୍ୟ ସେବାରେ ପଛୁଆ ଦେଶମାନଙ୍କରେ ସତର୍କତାମୂଳକ ପଦକ୍ଷେପ ସହ ନିରାକରଣ ଲାଗି ଏଭଳି ନିଷ୍ପତ୍ତି ନେଇଛି ହୁ। ଆଗକୁ ବିଦେଶ ଯାତ୍ରା ଉପରେ ବି ଲାଗିପାରେ କଟକଣା। ସଂକ୍ରମଣ ବ୍ୟାପୁଥିବା ଦେଶକୁ ଭିସା ବନ୍ଦ ସହ ସୀମା ବି ସିଲ୍ କରାଯିବ। ତଥ୍ୟ ଅନୁସାରେ କରୋନାରେ ଏବେ ସୁଦ୍ଧା 213 ଲୋକଙ୍କ ମୃତ୍ୟୁ ହେଲାଣି। 18ଟି ଦେଶରେ 9816 ଜଣ ସଂକ୍ରମିତ ହୋଇଛନ୍ତି। କେବଳ ଚୀନରେ ଏ ସଂଖ୍ୟା 9692।
I'm declaring a public health emergency of international concern over the global outbreak of novel coronavirus because of what is happening in China.
ଭୁବନେଶ୍ୱରରୁ ଜଗଦୀଶ ଦାସ, ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ସହ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।